ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଡୁଡୁକାମାଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏଥିରେ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ କ୍ୟାଡର ମାଓବାଦୀ ଥିବା କୁହାଯାଉଛି। ତାଙ୍କ ନାଁରେ 25ରୁ ଅଧିକ ମାମଲା ଥିବା କୁହାଯାଉଛି। ସୂଚନା ଅନୁସାରେ ଡୁଡୁକାମାଲ ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇବା ପରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ବି ଉକ୍ତ ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଡୁଡୁକାମାଲରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏଥିରେ ଦୁଇ ଜଣ ମାଓବାଦୀ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ କ୍ୟାଡର ମାଓବାଦୀ ଥିବା କୁହାଯାଉଛି। ତା ନାଁରେ 25ରୁ ଅଧିକ ମାମଲା ଥିବା କୁହାଯାଉଛି। ତେବେ ସୂଚନା ଅନୁସାରେ ଡୁଡୁକାମାଲ ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇବା ପରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ବି ଉକ୍ତ ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ବଲାଙ୍ଗୀର ପୋଲିସ ପାଇଁ ନିହାତି ଏକ ବଡ଼ ସଫଳତା। ଦୁଇ ମାଓବାଦୀ ପ୍ରାଣ ହରାଇଛନ୍ତି ପୋଲିସ ମାଓବାଦୀ ଗୁଳି ବିନିମୟରେ। ସେମାନଙ୍କ ମଧ୍ୟରେ ଜଣେ କ୍ୟାଡର ମାଓବାଦୀ ଥିବା ଯାହା କୁହାଯାଉଛି। ତା ନାଁରେ 25ରୁ ଅଧିକ ମାମଲା ଥିବା କୁହାଯାଉଛି। ସୂଚନା ଅନୁସାରେ ଡୁଡୁକାମାଲ ଜଙ୍ଗଲରେ ମାଓବାଦୀ ଥିବା ଖବର ପାଇବା ପରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଉଭୟଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏବେ ଉକ୍ତ ଅଞ୍ଚଳରେ ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ନିହାତି ଭାବରେ ବଲାଙ୍ଗୀର ପୋଲିସ ପାଇଁ ଏକ ବଡ଼ ସଫଳତା କହିବାକୁ ଗଲେ ଭୁଲ ହେବ ନାହିଁ। ଦୁଇ ମାଓବାଦୀ ପ୍ରାଣ ହରାଇଛନ୍ତି, ତା ଭିତରେ କ୍ୟାଡର ମାଓବାଦୀ ବି ଜଣେ ରହିଛନ୍ତି। କ'ଣ ଅପଡେଟ୍ ରହିଛି ମନୋରଞ୍ଜନ ଏ ସମ୍ପର୍କରେ?
ଦେଖନ୍ତୁ ନୀଳିମା, ଆପଣ ଯାହା କହିଲେ ଏଇଟା ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ନୁହେଁ, ବହୁତ ବଡ଼ ସଫଳତା। କାରଣ ବର୍ତ୍ତମାନ ଯାହା ସୂଚନା ମିଳିଛି, ଯୋଉ ଦୁଇ ଜଣ ମାଓବାଦୀ ମୃତ ହେଇଛନ୍ତି ବା ତାଙ୍କର ଯୋଉ ମୃତ୍ୟୁ ହେଇଛି, ସେ ଭିତରୁ ଗୋଟେ କ୍ୟାଡର ମାଓବାଦୀ ବୋଲି ଜଣାପଡୁଛି, ଯାହା ମୁଣ୍ଡ ଉପରେ କିଛି ଲକ୍ଷ ଟଙ୍କାର ଘୋଷଣା ଥିଲା, ସେଇ ମାଓବାଦୀ ବୋଲି ଜଣାପଡୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ଏ ନେଇ ଆମେ ଏସପିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଯାହା ଜଣାପଡୁଛି ଦୁଇଟି ଯାକ ମୃତଦେହକୁ ବର୍ତ୍ତମାନ ବେଲପଡ଼ା ଥାନାକୁ ଅଣାଯାଉଛି ଏବଂ ସେଇଠି ଏବେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ବିଳମ୍ବିତ ରାତିରେ ଆମେ ଯାହା ସୂଚନା ପାଇଛୁ, ସେ ଅଞ୍ଚଳରେ ମାଓବାଦୀମାନେ କ୍ୟାମ୍ପ ପକେଇଥିବାର ଖବର ପାଇଥିଲେ। ଖବର ପାଇଲା ପରେ ସୁରକ୍ଷାକର୍ମୀ ସେଇଠି ଅତର୍କିତ ଭାବରେ ଚଢ଼ଉ କରିଥିଲେ। ତାପରେ ଦୁଇ ସାଇଡ୍ ମଧ୍ୟରେ, ଦୁଇ ଗୋଷ୍ଠୀ ଭିତରେ ଫାୟାର ଏକ୍ସଚେଞ୍ଜ ହେଇଥିଲା ଏବଂ ସେଥିରେ ଯାହା ଜଣାପଡ଼ିଥିଲା ଦୁଇ ଜଣ ମାଓବାଦୀଙ୍କ ମୃତ୍ୟୁ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, କୌଣସି କ୍ୟାଜୁଆଲିଟି ସୁରକ୍ଷାକର୍ମୀଙ୍କ ଭିତରେ କୌଣସି କ୍ୟାଜୁଆଲିଟି ହୋଇନି, ସେମାନେ କୌଣସି ପ୍ରକାର ଆହତ ହୋଇନାହାନ୍ତି ବା ସୁରକ୍ଷାକର୍ମୀ ଭିତରେ ସେଭଳି କୌଣସି ଗୁରୁତର ଆହତ କେହି ହେଇନାହାନ୍ତି। କେବଳ ଦୁଇ ଜଣ ମାଓବାଦୀ ମରିଛନ୍ତି ଏବଂ ସେ ଦୁଇ ଜଣ ମାଓବାଦୀଙ୍କ ଭିତରେ ଜଣେ କ୍ୟାଡର ମାଓବାଦୀ ବୋଲି ଜଣାପଡ଼ିଛି। ଅନ୍ୟ କିଛି ମାଓବାଦୀ ମଧ୍ୟ ଆହତ ହେଇଥିବାର ଜଣାପଡ଼ିଛି, କିନ୍ତୁ ସେଇ ଜାଗାରୁ ସେମାନେ ତତ୍କ୍ଷଣାତ୍ ଚମ୍ପଟ ମାରିଥିଲେ। ମାଓବାଦୀମାନେ ଫେରାର ହେବା ପାଇଁ ସକ୍ଷମ ହୋଇଥିଲେ, କିନ୍ତୁ ଦୁଇ ଜଣ ମାଓବାଦୀଙ୍କୁ ଗୁଳି ଲାଗିଛି ଏବଂ ସେମାନଙ୍କର ମୃତ୍ୟୁ ହେଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି।
ମନୋରଞ୍ଜନ, ଯୋଉଠି ମାଓବାଦୀମାନେ କ୍ୟାମ୍ପ କରିଥିବା ସୂଚନା ପାଇ ପୋଲିସ ପାଖରେ ଷ୍ଟ୍ରଙ୍ଗ ସୋର୍ସ ରହିଥିଲା, ଯାହାର ସୂଚନା ପାଇ ପୋଲିସ ସେଟାକୁ ସର୍ଚ୍ଚ ଅପରେସନ କରିବା ପାଇଁ ଯାଇଥିଲା, ଯାହାଫଳରେ କି ଯେଉଁ ଫାୟାର ଏକ୍ସଚେଞ୍ଜ ହେଇଥିଲା।
ନୀଳିମା,
ତ କହିବାର କଥା ହେଉଛି ପ୍ରାୟ କେତେ ମାଓବାଦୀ ଥିଲେ, ମାଓ କ୍ୟାମ୍ପ ଯେଉଁ କରିଥିଲେ, ପୋଲିସ ପାଖରେ କ'ଣ ସୂଚନା ରହିଥିଲା ସେ ସମ୍ପର୍କରେ ଆପଣଙ୍କ ପାଖରେ କିଛି ଅପଡେଟ୍ ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି ଗତ କିଛି ଦିନ ଧରିକି ମାଓବାଦୀମାନେ ଆଉ ବଡ଼ ବଡ଼ ଗୋଷ୍ଠୀ କରୁନାହାନ୍ତି, ଛୋଟିଆ ଛୋଟିଆ ଗୋଷ୍ଠୀ ବିଭକ୍ତ ହେଇକି ସେମାନେ ବିଭିନ୍ନ ଜାଗାରେ କ୍ୟାମ୍ପ କରୁଛନ୍ତି। ତ ସେଇ ଭିତରୁ ଯାହା ଅନୁମାନ କରାଯାଉଛି ଯେ ନିଶ୍ଚିତ ଭାବରେ ଅତି ବେଶୀରୁ ବେଶୀ 12ରୁ 15 ଜଣ ମାଓବାଦୀ ଥିବେ। ଏବଂ ବର୍ତ୍ତମାନ ଯାହା ସୂଚନା ମିଳିଛି, ସେମାନେ କିଛି ରୋଷେଇ କରିବା ପାଇଁ ଆରମ୍ଭ କରିଥିଲେ। ରାତିରେ ସେମାନେ ଆସିକି ସେଇ ଜାଗାରେ ଡେରା ପକେଇଥିଲେ, ରୋଷେଇ କରିବା ପାଇଁ ଆରମ୍ଭ କରିଥିଲେ। ଠିକ ସେତେବେଳେ ଡିଭିଏଫ ଫୋର୍ସ ଯୋଉ ଅଛନ୍ତି ସେଠି, ଡିଭିଏଫ ଫୋର୍ସର ସେମାନେ ଇନଫର୍ମେସନ ପାଇଥିଲେ ଯେ ମାଓବାଦୀ ମାନଙ୍କର କ୍ୟାମ୍ପ ପଡିଛି। ଏହିପରେ ତାପରେ ଆକ୍ରମଣ କରାଯାଇଥିଲା ଏବଂ ଉଭୟ ପଟୁ ଗୁଳି ବିନିମୟ ହେଇଥିଲା। ଗୁଳି ବିନିମୟ ହେଲା ପରେ ଦୁଇ ଜଣ ମାଓବାଦୀ ମରିଥିଲେ। କିନ୍ତୁ ଯୋଉ ଛୋଟିଆ ଛୋଟିଆ କ୍ୟାମ୍ପ କରାଯାଉଛି, ଛୋଟିଆ ଛୋଟିଆ କ୍ୟାମ୍ପରେ ମୁଖ୍ୟତଃ 8ରୁ 10 ଜଣ ରହୁଛନ୍ତି, କିନ୍ତୁ ଏଇଠି କିଛି ଅଧିକ ଥିଲେ ବୋଲି ଯାହା ସୂଚନା ମିଳୁଛି। ମ୍ୟାକ୍ସିମମ୍ ଥିଲେ 12ରୁ 15 ଜଣ ଥିବେ, ତାଠୁ ଅଧିକ ସେମାନେ ଗୋଷ୍ଠୀ କରିକି ଏବେ ଆଉ ରହୁନାହାନ୍ତି। ଛୋଟିଆ ଛୋଟିଆ କ୍ୟାମ୍ପ କରି ବିଭିନ୍ନ ଜାଗାରେ ବିଭକ୍ତ ହଉଛନ୍ତି। ତ ସବିଶେଷ ବିବରଣୀ ତ ନିଶ୍ଚିତ ଭାବରେ ଏସପି ଯେତେବେଳେ ପ୍ରେସ୍ କନଫରେନ୍ସ ଦେବେ ସେତେବେଳେ ହିଁ ଜଣାପଡ଼ିବ। ବର୍ତ୍ତମାନ ଯାହା ଗାଁ ଲୋକଙ୍କ ପାଖରୁ ଜଣାପଡୁଛି ଯେ ସେମାନେ 12ରୁ 15 ଜଣଙ୍କର କ୍ୟାମ୍ପ ଥିଲା ଏବଂ ଗାଁର କାନ୍ଥ ଗୁଡାକରେ ମଧ୍ୟ ସ୍ପଷ୍ଟ ଭାବରେ ଗୁଳିର ଚିହ୍ନ ରହିଛି ପାଖାପାଖି।
ତାହେଲେ ମନୋରଞ୍ଜନ, ଯେହେତୁ ସେମାନେ ଛତ୍ରଭଙ୍ଗ ଦେଇଛନ୍ତି, ଦୁଇ ମାଓବାଦୀ ମଧ୍ୟ ମୃତ୍ୟୁବରଣ କରିଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ସକ୍ରିୟ ରହିଥିବେ। ତ ତାକୁ ଆଖି ଆଗରେ ରଖି କେତେବେଳେ କ'ଣ ଘଟଣା ଘଟିପାରେ, ତାକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, କେତେ ଫୋର୍ସ ପ୍ରାୟ ସେଠି ଜାଗାରେ ମୁତୟନ ହୋଇଛନ୍ତି?
ଦେଖନ୍ତୁ, ବଲାଙ୍ଗୀର ଗୋଟେ ଏସ୍ଆର୍ଇ ଜିଲ୍ଲା ଏବଂ ମାଓ ପ୍ରବଣ ଜିଲ୍ଲା ଭାବରେ ଜଣାଶୁଣା। ସବୁବେଳେ ମାଓବାଦୀଙ୍କର ଗତିବିଧି ଏଠି ରହିଥାଏ। ବଲାଙ୍ଗୀର, ନୂଆପଡ଼ା ଏବଂ ବରଗଡ଼କୁ ନେଇକି ମାଓବାଦୀମାନେ ଗୋଟେ ଡିଭିଜନ କରିଛନ୍ତି। ଯେତେବେଳେ ଗୋଟେ ଡିଭିଜନ କରିଛନ୍ତି, ସେତେବେଳେ ମାଓବାଦୀମାନେ ସେଇଠି ସକ୍ରିୟ ଥାଆନ୍ତି। ଏବଂ ବର୍ତ୍ତମାନ ଗତ 1.5ରୁ 2 ବର୍ଷ ହେବ ସେମାନେ ଛୋଟିଆ ଛୋଟିଆ ଗୋଷ୍ଠୀ କରିକି ଗନ୍ଧମାର୍ଦ୍ଦନ ଅଞ୍ଚଳରେ ସେମାନେ ତାଙ୍କର ଡେରା ପକେଇଥାନ୍ତି, ଯୋଉ ଗନ୍ଧମାର୍ଦ୍ଦନ ଫରେଷ୍ଟ ଅଛି।
ଏବଂ ଗତକାଲି ବେଲପଡ଼ା ବ୍ଲକର ଡୁଡୁକାମାଲ ଗାଁ, ସେ ଭିତରେ ଯୋଉ ବେନ୍ଦେର ଜଙ୍ଗଲ ଅଛି, ବେନ୍ଦେର ଜଙ୍ଗଲ ଆଗରୁ ମଧ୍ୟ ଜଣାଶୁଣା, ସେ ଜାଗାରେ ମାଓବାଦୀମାନଙ୍କର ସବୁବେଳେ ଯିବା ଆସିବା ଲାଗି ରହିଥାଏ। ତ ପୋଲିସର ଗୋଟେ ତୀକ୍ଷ୍ଣ ନଜର ଥିଲା। ଏଥିରେ ଗୋଟେ ଜିନିଷ ନିଶ୍ଚିତ ଭାବରେ କହିବି ନୀଳିମା, ଯେ ପୋଲିସ ପାଖରେ ଭଲ ଇନପୁଟ ଥିଲା, ଭଲ ଇଣ୍ଟେଲିଜେନ୍ସ ମାନେ ଗେଦର କରିଥିଲେ, ପରଫେକ୍ଟ ଇଣ୍ଟେଲିଜେନ୍ସ ଗେଦର।
ବିଲକୁଲ, ଗୁଇନ୍ଦା ସୂଚନା ଏକଦମ ସଠିକ ରହିଥିଲା, ଯାହାଫଳରେ ପୋଲିସକୁ ଏତେ ବଡ଼ ସଫଳତା ମିଳିଛି। ସଫଳତା ମିଳିଛି ବଲାଙ୍ଗୀର ପୋଲିସକୁ, ଯେଉଁଥିରେ ଦୁଇ ମାଓବାଦୀ ପ୍ରାଣ ହରାଇଛନ୍ତି ଏବଂ ତା ଭିତରେ ଜଣେ କ୍ୟାଡର ମାଓବାଦୀ ଥିବା କୁହାଯାଉଛି, ଯାହା ନାଁରେ ଲକ୍ଷାଧିକ ଟଙ୍କାର ମଧ୍ୟ ରହିଥିଲା, ଟଙ୍କା ରହିଥିଲା ଏବଂ ତା ନାଁରେ 25ରୁ ଅଧିକ ମାମଲା ବି ରହିଥିଲା। ତେବେ ବର୍ତ୍ତମାନ ଯାହା ରହିଛି, ସର୍ଚ୍ଚ ଅପରେସନକୁ ସେଠି କଡ଼ାକଡ଼ି କରାଯାଇଛି, କମ୍ବିଂ ଅପରେସନ ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ପୁରା ଘଟଣା ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ। ଏ ରହିଥିଲେ ଆମ ପ୍ରତିନିଧି ମନୋରଞ୍ଜନ ଯୋଶୀ।